ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣମାନେ ମୁଣା ଧରିକିରି କୋଉ ବାଟେ ଯିବେ, କୋରାପୁଟ ଜିଲ୍ଲାରୁ ବାଟ ପାଇବେ ନାହିଁ ଆଜ୍ଞା। ଆପଣ ଜାଣୁଛନ୍ତି, ସରକାର ଜାଣିକିରି ଆମର ମୂର୍ଖ ଲୋକକୁ, ଆଦିବାସୀ ହରିଜନ ଗିରିଜନ ମାନଙ୍କୁ ମୁଖ୍ୟ ଆସନ ଦେଇଛି କାହିଁକି? ଆମମାନେ ମୂର୍ଖ। ଆପଣମାନେ ଲଗାତାର ଆପଣଙ୍କର ଜୀବନ କାଳ ଭିତରେ 60 ବର୍ଷ କି 75 ବର୍ଷ କାଳ ଆପଣ ସରକାରଙ୍କର ଯୋଜନା ବିଷୟରେ ସଂଶ୍ଳିଷ୍ଟ ଅଛନ୍ତି। ଆମମାନେ 5 ବର୍ଷକୁ ଥରେ ଆଇବା ଲୋକ, ଯୋଜନା ପରିବର୍ତ୍ତନ ହେଇଥାଉଛି। ହେଲେ ସେ ଯୋଜନାମୂଳକ ବିଷୟରେ ଆମମାନଙ୍କୁ ତାଲିମ ଦଉଛନ୍ତି। ଆପଣ ଯଦି ଆମମାନଙ୍କୁ ସହଯୋଗ ନ କରିବେ, ଆମମାନେ ଆଗେଇବୁ କେମିତି? ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ କ'ଣ ହବ? କିଛି ନାହିଁ। ଆଜି ପର୍ଯ୍ୟନ୍ତ ସମିତି ବୈଠକ ନାହିଁ, କୌଣସି ବିଡ଼ିଓ ଅଞ୍ଚଳର କୌଣସି ବିଷୟ କହିବାକୁ ଜାଣିବାକୁ ନାହିଁ, କୌଣସି ପିଓ ମଧ୍ୟ କୌଣସି ବିଷୟ ଜାଣିବାକୁ ନାହିଁ। କୌଣସି ପଞ୍ଚାୟତରେ ପଞ୍ଚାୟତ ବୈଠକ ହଉନାହିଁ। ପଞ୍ଚାୟତ ବୈଠକରେ ଆମର ବ୍ଲକରେ ଯେତେକ ଯୋଜନା ଚାଲିଛି, ଯେତେକ ଅନୁଷ୍ଠାନ ଅଛି, କୌଣସି କର୍ମଚାରୀ
17ରେ ଅଛି।
ଡିପିଓ ଦେଖନ୍ତୁ,
ଯାଉନାହାନ୍ତି।
17ରେ ଅଛି।
ପିଓ ହଁ ସମିତି ମିଟିଂ ଏବେ
17ରେ ଏବେ ରଖିଲେ କ'ଣ ହବ? 17 କେତେ ବର୍ଷ ହେଲା, କେତେ ମାସ ହେଲା ଆପଣଙ୍କର?
କ୍ୱାର୍ଟରଲି ହେବା କଥା ନା କେତେ?
2 ମାସ ଥରେ ତ ସମିତି
2 ମାସ।
ହଁ, ଆମେ କେତେ ଥର ହେଇଛୁ?
ମିଟିଂ ହେବା କଥା ନିୟମ।
ଆମେ କେବଳ ଆମେ ନିର୍ବାଚନ ପରେ
କୌଣସି ବ୍ଲକରେ 2 ମାସ, କୌଣସି ବ୍ଲକରେ ହଉନି ସାର୍।
ଆଜ୍ଞା,
କୌଣସି ବ୍ଲକରେ ନ ହଉ, ଆମେ ତ ଚାହୁଁଛୁ ନା।
ସିଷ୍ଟମ ବନ୍ଦ କରିଦେବା କଥା।
ହଁ, ବନ୍ଦ କରିଦେବା କଥା। ତାପରେ କୌଣସି ବିଷୟ, ସାର୍ ଟିକେ ଶୁଣନ୍ତୁ।
କ୍ୱାର୍ଟରଲି କରନ୍ତୁ, ବାଇ ମନ୍ଥଲି କରନ୍ତୁ। ହଁ
ହେଲେ ଆସନା ପଞ୍ଚାୟତରେ ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି। ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ। କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ।
ମୁଁ ଧମକ
ମୁଁ ବୁଢୀ ହେଇଗଲିଣି, ମୁଁ ବୁଢୀ ହେଇଗଲିଣି।
ହଁ, ଜାଣିଛି, ମୁଁ ଜାଣିଛି, ଆପଣଙ୍କୁ ଜାଣିଛି ନା, ମୁଁ ଜାଣିଛି।
ହେଲେ ମୁଁ ଯଦି 1975 ମସିହାରେ ଯେତେବେଳେ ମୁଁ ରାଜନୀତି କରି ଆସିଛି, ଏ ଅଞ୍ଚଳ କେମିତି ଥିଲା, ଲୋକଙ୍କର ସମସ୍ୟା କଣ ଥିଲା ମୁଁ ଜାଣିଛି, ମୁଁ ଭୋଗ କରିଛି। ମତେ ଖାଇବାକୁ ନାହିଁ, ମତେ ରହିବାକୁ ନାହିଁ, ତଥାପି ମୁଁ ଲୋକଙ୍କର ଜନସେବା ମୁଁ ଛାଡ଼ି ନାହିଁ। ମାତ୍ର ଆଜିର ବିଡିଓ ମତେ ଧମକ ଦଉଛି। ମତେ ତୁରନ୍ତ ଏ ବିଡିଓ ଆଉ ପଞ୍ଚାୟତର ଜିଆରଏସ୍ ମାନଙ୍କୁ ସତର୍କ କରନ୍ତୁ, ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣମାନେ ମୁଣା ଧରିକିରି କୋଉ ବାଟେ ଯିବେ, କୋରାପୁଟ ଜିଲ୍ଲାରୁ ବାଟ ପାଇବେ ନାହିଁ ଆଜ୍ଞା। ଆମକୁ ସମସ୍ତ ବିଭାଗରେ ଠକାଯାଉଛି। ଆମର ଯେତିକି ସହିବାଟା ସହିଗଲୁଣି, ବହୁତ ହେଇଗଲା, ବହୁତ ହେଇଗଲା। ରାସ୍ତା ଘାଟ ବନ୍ଦ କୁହ ଆଜ୍ଞା।
ଆଉ ରେଗୁଲାରଲି କରିବେ ସମିତି ମିଟିଂ।
ଜିଆରଏସ୍ କହୁଛି ସରପଞ୍ଚକୁ, ତୁ କିଏ, ତୁ କିଏ, ତୁ ମତେ କଣ କରିବୁ?
ଜିଆରଏସ୍ ଇଏ ମାନଙ୍କୁ ଟିକେ ଦେଖନ୍ତୁ ଟିକେ। ହଁ,
ଆମେ ଏତିକି ପଚାରନ୍ତୁ, ପଚାରନ୍ତୁ ଏ ଝିଅମାନେ।
ଡିପିଓ ପୋଷ୍ଟିଂ ଦେଲେ।
17ରେ ଅଛି, 17 ତାରିଖ।